ନା, ଏବେ ତ ବିଜେପିର ଇମ୍ପ୍ରୁଭ୍ କରୁଛି ଏବଂ ବିଜେପି ଦଳ ପୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ମାହୋଲ ସୃଷ୍ଟି କରିଛି ଏବଂ ବିଜେଡ଼ିକି ନିଶ୍ଚିତ ଟକ୍କର ଦେବ ଏବଂ ବିଜେଡ଼ିକି ଏବଂ ତଡ଼ିବ ଏବଂ ଶଙ୍ଖକୁ ହରାଇବ ଏବଂ ପଦ୍ମଫୁଲ ଫୁଟିବ।
ଏଠି ଦେଖିବେ ବଡ଼ମ୍ବା ନରସିଂହପୁରରେ ଯଦି ଦେଖିବା ସମସ୍ୟା, ତାହେଲେ ଚିନିକଳଠୁ ଆରମ୍ଭ କରିକି ଏମିତି କ'ଣ କ'ଣ ସବୁ ସମସ୍ୟା ରହିଛି ଯାହାକି ମାନେ ସୁଧାର ଆସିବା ଦରକାର ଆପଣ ଭାବୁଛନ୍ତି?
ଏଠି ତ 1982 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନବଲ୍ଲଭ ପଟ୍ଟନାୟକ ଚିନିକଳକୁ, ଆମର ବଡ଼ମ୍ବା ଚିନିକଳକୁ ଶୁଭ ଦେଇଥିଲେ। 89ରେ ତା କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ 90 ମସିହାରେ ଜନତା ଦଳ ସରକାର ଆସିଲା ଏବଂ ବିଜୁ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଦିଲ୍ଲୀପ ରାୟ ଶିଳ୍ପମନ୍ତ୍ରୀ ଥିଲେ। ବିଜୁଙ୍କ ପ୍ରଚେଷ୍ଟାରେ ଏବଂ ଦିଲ୍ଲୀପ ରାୟଙ୍କ ପ୍ରଚେଷ୍ଟାରେ ଏଠି ତାମିଲନାଡ଼ୁରୁ ଶକ୍ତି ସୁଗାରକୁ ଆଣିକି ରଖାଗଲା, ଲିଜ୍ ଦିଆଗଲା 14 ବର୍ଷ। ଏବଂ 14 ବର୍ଷ ଦେଲା ପରେ ବଡ଼ମ୍ବା ଚିନିକଳ ଚାଲିଲା ଏବଂ କୃଷକମାନଙ୍କର ଆର୍ଥିକ ମାନଦଣ୍ଡ ବଢ଼ିଲା ଏବଂ ଆମ ଅଞ୍ଚଳରେ ଯେତିକି ଆଖୁ ହେଉଥିଲା ସେଇ ଆଖୁକୁ ନେଇକି ଏସିଆ ମହାଦେଶରେ ତା'ର ଯେଉଁ ମାନ, ଚିନିର ମାନ ଏତେ ବଢ଼ିଥିଲା, ଯେଉଁଟାକି ଆସ୍ତେ ଆସ୍ତେ ଅବିଭକ୍ତ କଟକ ଜିଲ୍ଲାକୁ ମାଡ଼ିଲା ଆଖୁ କରିବା ପାଇଁ, ଚାଷୀମାନଙ୍କ ସୁବିଧା ହେଲା। ଏଠି ପରମାନେଣ୍ଟ ଏମ୍ପ୍ଲୟିଜ୍ 400 ଥିଲେ ଏବଂ ଟେମ୍ପୋରାରୀ ଏମ୍ପ୍ଲୟିଜ୍ 400 ଥିଲେ ଏବଂ ଏଇ 1600 ଟନ୍ ଆଖୁ କାଟିବା ପାଇଁ ପାଖାପାଖି 4000 ଲେବର କାମ କରୁଥିଲେ। ଏବଂ ପରମାନେଣ୍ଟ ଯେଉଁ 4 ମାସ, 19 ନଭେମ୍ବର 14ରୁ ଚିନିକଳ ଷ୍ଟାର୍ଟ ହୁଏ, ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ 15 ଭିତରେ ଚିନିକଳ ସରେ। ତା ଭିତରେ ଟେମ୍ପୋରାରୀ 2000 ପିଲା କାମ କରୁଥିଲେ। ଏବଂ ଏଇ ଆମ ଅଞ୍ଚଳର ଯେଉଁ ବିଧାୟକ ଦେବୀପ୍ରସାଦ ମିଶ୍ର, 95ରେ ଓଡ଼ିଶା କଂଗ୍ରେସ ସରକାର ଥିଲା, ସିଏ ହେଲେ ବିଧାୟକ। କିନ୍ତୁ 2000 ମସିହାରେ ସେ ପୁଣି ବିଧାୟକ ହେଲେ ଏବଂ ମନ୍ତ୍ରୀ ହେଲେ। 2004ରୁ 2000ରୁ 2004 ପର୍ଯ୍ୟନ୍ତ ଚିନିକଳକୁ ସେ ଚଲେଇ ପାରିଲେନି। ଆସ୍ତେ ଆସ୍ତେ ଚିନିକଳକୁ ବନ୍ଦ କଲେ ଏବଂ ଶକ୍ତି ସୁଗାରକୁ ତଡ଼ିଲେ, ବାଲାଜୀ ସୁଗାରକୁ ଆଣିକି ପହଞ୍ଚ କଲେ। ଯେବେଠାରୁ ସେ ଦାୟିତ୍ୱ ନେଲେ, ବିଧାୟକ ଦାୟିତ୍ୱ ନେଲେ, ଏ ଅଞ୍ଚଳର ବିକାଶ ପାଇଁ କିଛି କରିପାରିଲେନି। ଆମେ ଭାବିଥିଲୁ ଯେ ଯାହା ହଉ, ସେ ଆମ ଅଞ୍ଚଳର କେହି ବି କେବେ ମନ୍ତ୍ରୀ ହେଇନଥିଲେ, ସେ ମନ୍ତ୍ରୀ ହେଲେ। କିନ୍ତୁ ମନ୍ତ୍ରୀ ହେଲା ପରେ ଲୋକ ଆମ ଏରିଆର ଡେଭଲପମେଣ୍ଟ କିଛି କଲେନି। ଯାହା ନିଜସ୍ୱ କଥାରେ ଅଛି, ମାନେ ଆମ ଅଞ୍ଚଳର ବିକାଶ ଦେବୀ ମିଶ୍ରଙ୍କ ସମ୍ପତ୍ତି, ଉନ୍ନତି ଦେବୀ ମିଶ୍ରଙ୍କ ସମ୍ପତ୍ତି। ନିଜର ସମ୍ପତ୍ତି ବଢ଼ିବାରେ ବ୍ୟସ୍ତ ହେଲେ, କିନ୍ତୁ କାର୍ଯ୍ୟ କିଛି କଲେନି। ଚିନିକଳ ଯଦି ଚାଲିଥାନ୍ତା, ଆଜି ଏତେବେଳକୁ ବଡ଼ମ୍ବା ନରସିଂହପୁରର ମାନେ ବିକାଶରେ ବାଧା ସୃଷ୍ଟି ହେଇନଥାନ୍ତା ଏବଂ ଏ ଅଞ୍ଚଳରେ ବେକାର ପିଲା ବାହାରକୁ ଦାଦନ ଖଟିବାକୁ ଯାଇନଥାନ୍ତେ ଏବଂ ରାସ୍ତାଘାଟର ଉନ୍ନତି ହେଇଥାନ୍ତା, ଲାଇଟ୍ ଲାଗିଥାନ୍ତା। ଆମର ଦେଖନ୍ତୁ, ବଡ଼ମ୍ବା ହନୁମାନ ମନ୍ଦିର ଠାରୁ ସୁନାପାଳ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେ ସବୁ କରିଥାନ୍ତା। ଯେତେ ଡେଭଲପମେଣ୍ଟ ଥିଲା, ଶକ୍ତି ସୁଗାର ଗୋଟିଏ ମାତ୍ର କଳ, ଚିନି କଳ ଅବିଭକ୍ତ କଟକ ଜିଲ୍ଲାରେ, ତାହାକୁ ମଧ୍ୟ ସେ ଚଲେଇ ପାରିଲେନି। ନିଜେ କୃଷି ମନ୍ତ୍ରୀ ଥାଇକି କୃଷି ଶିଳ୍ପ ଚଲେଇ ପାରିଲେନି। ଶିଳ୍ପ ମନ୍ତ୍ରୀ ହେଲେ ଶିଳ୍ପ ବି ଚଲେଇ ପାରିଲେନି। ଏ ଅଞ୍ଚଳରେ ଜଳସେଚନ ସୁବିଧା ବି କଲେ ନାହିଁ। ମଦ ମନ୍ତ୍ରୀ ହେଲେ, ମଦ ଖାଲି ମାନେ ବିଦ୍ୟାପୁର ଠାରୁ କମଳାଟି ପର୍ଯ୍ୟନ୍ତ ମଦ ଫ୍ୟାକ୍ଟ୍ରି ଖୋଲିଦେଲେ, ସବୁ ମଦ ଦୋକାନ ଖୋଲି ଦେଇଛନ୍ତି। କିନ୍ତୁ କିଡ଼ନୀ ସମସ୍ୟା, ପାଣିର ସୁବିଧା ନାହିଁ। କିଡ଼ନୀ ପାଖାପାଖି 2000 ଲୋକ ମଲେଣି କିଡ଼ନୀ ରୋଗୀରେ। ତା'ର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଶିକ୍ଷାମନ୍ତ୍ରୀ ଥିଲେ, ସ୍କୁଲ ମାନେ ଦେଖନ୍ତୁ ଶିକ୍ଷକ ଭଲ ନାହାନ୍ତି। ସବୁ ଥାଇକି ଯଦି ସେ କିଛି ନ କରିପାରିବେ, ତାହେଲେ ସେ ରହିକି ଲାଭ କ'ଣ ହେବ? ତେଣୁ ସେଇଟା ଲୋକ ବୁଝି ସାରିଲେଣି। ତାଙ୍କର ଯେଉଁ ଚାତୁରୀ କଥାବାର୍ତ୍ତା, ସେଇଟାକୁ ପବ୍ଲିକ୍ ବୁଝି ସାରିଲେଣି, ଚାଷୀ ବୁଝି ସାରିଲେଣି। ସେଇଥିପାଇଁ 1917 ମସିହାରେ, ଏ 2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେ ନିର୍ବାଚନରେ ଲୋକ ତା ଜବାବ ଦେଲେ ଏବଂ ବିଜେପିକି 90,000 ଭୋଟ ଦେଇ ସାତଟା ନିର୍ବାଚନ, ସାତଟା ଯାକ ନିର୍ବାଚନ ମଣ୍ଡଳ, ସାତଟା ଜିଲ୍ଲା ପରିଷଦ ଦେଲେ। ଚଞ୍ଚକତା କରି ସେ ଗୋଟିଏ ନେଇଗଲେ, କିନ୍ତୁ ସେଇ ମାଡ଼ଟା ଏଇ 19ରେ ସେ ଖାଇବେ। ବିଜେପି ନିଶ୍ଚିତ ୱିନ୍ କରିବ। ବିଜେପି କି ଆମକୁ ଯାହାକୁ ଦେବେ, ଆମେ ଏଠି 5 ଜଣ ପ୍ରାର୍ଥୀ ଅଛୁ, ଆଶାୟୀ ପ୍ରାର୍ଥୀ। ଦଳ ଯାହାକୁ ନିଷ୍ପତ୍ତି କରିବ, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିକି ତାକୁ ହଟେଇବାର ବ୍ୟବସ୍ଥା ଆମେ କରିବୁ।
ଯେଉଁଭଳିଆ କୁହାଯାଉଛି ଆପଣ ମଧ୍ୟ ଜଣେ ଦାବିଦାର ଆଶାୟୀ ଅଛନ୍ତି, କ୍ୟାଣ୍ଡିଡେଟ୍, କ'ଣ ଆପଣଙ୍କ ପ୍ରତିକ୍ରିୟା?
ପ୍ରତିକ୍ରିୟା ତ ଆମେ ଦଳ ପାଇଁ କାମ କରିବୁ ଆଉ ଟିକେଟ୍ ଦେଲେ କାମ କରିବୁ, ଟିକେଟ୍ ନଦେଲେ ଦଳ ପାଇଁ ଆମେ କାମ କରିବୁ।
ଦଳରେ କେଉଁମାନେ ବିଶେଷ କରି ଆଶାୟୀ ଅଛନ୍ତି?
ଅଛନ୍ତି, ବିଭୁଦତ୍ତ ପଟ୍ଟନାୟକ ଅଛନ୍ତି, ସରୋଜ ରଣା ଅଛନ୍ତି, ତ୍ରିପୁରା ଦେହୁରୀ ଅଛନ୍ତି, ବିଜୟ ଦଳବେହେରା ଅଛନ୍ତି, ଆମେ ସମସ୍ତେ ଅଛୁ। କିନ୍ତୁ ଯାହାକୁ ଦଳ ଟିକେଟ୍ ଦେବ ଆମେ ଏକଜୁଟ ଲଢ଼ିବାକୁ ମନସ୍ଥ କରିଛୁ।
ଆପଣଙ୍କୁ କେଉଁ ଦୃଷ୍ଟିରୁ ଟିକେଟ୍ ମିଳିବ ବୋଲି ଆପଣ ଆଶା କରୁଛନ୍ତି? ଆପଣଙ୍କର
ଦଳ ସାଙ୍ଗଠନିକ ଦୃଷ୍ଟିରୁ ଦଳ ପାଇଁ ଆମେ କାମ କରିଛୁ। ତେଣୁ ଦଳ ଯଦି ଆମକୁ ଚାହିଁବ ଯେ ନାଇଁ ତୁମେ ନିଅ ଲଢ଼, ଆମେ ସମସ୍ତେ ନେଇକି ଏକାଠି ହେଇକି ପୁଣି ଲଢ଼ିବୁ। ଦଳ ନଦେଲେ ବି ଟିକେଟ୍ ଦଳ ପାଇଁ କାମ କରିବୁ।
ଅନେକ ସମୟ ଚର୍ଚ୍ଚା ହୁଏ ବଡ଼ମ୍ବା ନରସିଂହପୁରରେ ବିଜେପିର ଯେଉଁ ସବୁ ନେତାମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ସମ୍ଭାଳିଲା ଭଳି ଜଣେ ନେତା କି ଛିଡ଼ା ହେଇପାରୁନାହାନ୍ତି, ତେଣୁ ବାହାର ଜିଲ୍ଲାରୁ ଜଣେ ନେତା ଆସିକି ଏଠି ପ୍ରତିନିଧିତ୍ୱ କରିବେ ଶୁଣାଯାଉଛି।
ଏକଥା ବି ଉଠିଛି। ଲୋକ ଯଦି ଆମ ଭିତରେ କନ୍ଦଳ ହେବ, ବାହାର ଲୋକ ଆସିକି ପହଞ୍ଚିବେ, ଆଲେ ବି ଆମେ ସ୍ୱାଗତ କରିବୁ। ଆମେ ବି ଆଉ ତାକୁ ଆଉ ତଡ଼ିଦେବୁ କି? ଯଦି ଦଳ କହିବ ଯେ ନାଇଁ ବାହାର ଲୋକ ଆସୁ, ତୁମ ଭିତରେ କନ୍ଦଳ ଅଛି, ତେଣୁ ଦିଆଯାଉ। ଯଦି ଆମ ଭିତରେ ସମନ୍ୱୟ ଠିକ୍ ରହିବ ତାହେଲେ ସେ ନିଶ୍ଚୟ ଜିତିବେ ବାହାର ଲୋକ ଆସିଲେ।
କିଏ ଆପଣ ଚର୍ଚ୍ଚାରେ ଅଛି?
ସେମିତି ଚର୍ଚ୍ଚାରେ ତ ଅଛନ୍ତି, ସମୃଦ୍ଧି ଅଛନ୍ତି, ଆଉ କାହା ନାଁ ମୁଁ ଶୁଣିନି। ଯଦି ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଚାହିଁବେ ଆମ ଭିତରେ ଦେବା ପାଇଁ, ଆମେ ଲଢ଼ିବୁ। ନାଇଁ ଚାହିଁବେ ବାହାର ଲୋକ ଦେବା ବି, ଆମେ ବି ଲଢ଼ିବୁ। ଯେନ ତେନ ପ୍ରକାରେ ବିଜେଡ଼ିକି ଆମେ ହଟେଇବୁ, ଦେବୀ ହଟେଇବୁ ଏବଂ ଏଠି ପଦ୍ମଫୁଲ ଫୁଟେଇକି ଆମ ଅଞ୍ଚଳରେ ଜଣେ ବିଧାୟକ କରିବୁ।
ସବୁଥିରେ ଯେଉଁ ଫ୍ୟାକ୍ସନ୍ ଆସେ,
ଫ୍ୟାକ୍ସନ୍ ଏଥର କାମ ଦେବନି। ତାଙ୍କର ଯେଉଁ ପଲିସି ଦେବୀ ଭାଇନାଙ୍କର, ସେ ପଲିସି କାମ ଦେବନି ଏଥର। କାହିଁକିନା ଲୋକ ଅସନ୍ତୁଷ୍ଟ, ଲୋକଙ୍କ ମନରେ ଗୋଟେ ବାହାରିଛି ଆମେ ଦେବୀକି ତଡ଼ିବୁ ଏରିଆରୁ, ସେ କିଛି କଲାନି ତ ତଡ଼ିବୁ। ମୁଖ୍ୟ ଚିନିକଳ ଏବଂ କିଡ଼ନୀ ସମସ୍ୟା। ସରକାର ଥାଇକି, ତୁମେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକି ଗୋଟେ ଡାକ୍ତର ମାନେ ଆମର 1 2 3 4 5 6ଟା 7ଟା ଡାକ୍ତରଖାନା, କେଉଁ ଡାକ୍ତରଖାନା ମାନେ ନିଜେ ସେ ତତ୍ତ୍ୱ ଦେଖିବେ ଡାକ୍ତର ଭଲ ଡାକ୍ତର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି। ଆପଣ ଏବେ ଚାଲନ୍ତୁ ମେଡ଼ିକାଲ, ମୁଁ ଦେଖିଦେବି ବଡ଼ମ୍ବା ମେଡ଼ିକାଲ ଅବସ୍ଥା କ'ଣ। ତେଣୁ ଶାସକ ଦଳରେ ରହିକି ସବୁ ପଦ, ଓଡ଼ିଶାର ସବୁ ପଦ ସେ ପାଇଲେ, କେବଳ ମୁଖ୍ୟମନ୍ତ୍ରୀ ପଦ ତାଙ୍କ ପାଖରେ ଖାଲି ଅଛି। ବାକି ସବୁ କୌଣସି ପଦ, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଆପଣଙ୍କର ମଦ ମନ୍ତ୍ରୀ ହେଲେ, ଆପଣ ଶିଳ୍ପମନ୍ତ୍ରୀ ହେଲେ, କୃଷି ମନ୍ତ୍ରୀ ହେଲେ, ମାନେ ଏଜୁକେସନ୍ ମିନିଷ୍ଟର ହେଲେ, ମାନେ ଆଉ କ'ଣ ତାଙ୍କ ପାଖରେ ଥିଲା? ଚାହିଁଥିଲେ ମାନେ ଚାଷ ଚିନିକଳକୁ ବନ୍ଦ କଲେ, ମାନେ ଚାହିଁଥିଲେ ପ୍ରୋଜେକ୍ଟ କରିକି ଆପଣଙ୍କର ନରାଜ ଭଳିଆ ପ୍ରୋଜେକ୍ଟ କରିକି ଏଠି ପାଣି ଚାଷୀମାନେ ଦେଇଥିଲେ ପାଣି ଭାସିଥାନ୍ତା ଏବଂ ଚାଷୀ ଦୁଇଟା ଚାଷ କରିପାରିକି ଉନ୍ନତି କରିଥାନ୍ତେ। ଆମ ଡେଭଲପମେଣ୍ଟ କାହିଁ? ଯଦି ଡେଭଲପମେଣ୍ଟ ହେଇଥାନ୍ତା ଆମେ ଜାଣିଲୁ ଯେ ହଁ ସେ କରୁଛନ୍ତି, ଲୋକ ତାଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ ଚାତୁରୀ କଥାବାର୍ତ୍ତା କରିକି ଭୋଟ ତକ ନେଲେ, କିନ୍ତୁ ଆମ ଅଞ୍ଚଳରେ କିଛି ବିକାଶ କଲେ ନାହିଁ। ବିକାଶ ନାଁରେ ବିନାଶ କରିଛନ୍ତି।